ମିଶ୍ରଙ୍କୁ ଛାଡ଼ିଲା ପରେ ଏବେ ନିଜ ପୁଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ତ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରେ ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀ ଓଡ଼ିଶାକୁ ଅଭିନୟ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ସମୟରେ ସୁଟିଂ ସେଟ୍ରୁ ଭଲ ପାଇ ବବି ମିଶ୍ରଙ୍କୁ ସେ ବିବାହ କରିଥିଲେ। ହେଲେ ବବି ମିଶ୍ର ଆଉ କୋଏଲ ବାନାର୍ଜୀଙ୍କର ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଭଲ ପାଇବା ଦେଇଥିଲେ, କିନ୍ତୁ ଏହି ଯୋଡ଼ିଟି ଭାଙ୍ଗି ଯାଇଥିଲା। ଆଉ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି ସବୁଦିନ ପାଇଁ ପଶ୍ଚିମବଙ୍ଗ ଚାଲି ଯାଇଥିଲେ। ଆଉ କଲିକତା ଯିବା ପରେ ସେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇ ସେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଆଉ ତାଙ୍କର ଦ୍ୱିତୀୟ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଏବେ କୋଏଲ ବାନାର୍ଜୀ ବଙ୍ଗଳାରେ ହିନ୍ଦୀ ବଙ୍ଗଳା ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଅଧିକାଂଶ ସମୟ ସେ ତାଙ୍କ ପୁଅଙ୍କ ସହିତ ବିତାଉଥିବାର ନଜର ଆସିଛନ୍ତି। ଆଉ ଏପଟେ ବବି ମିଶ୍ର କୋଏଲ ବାନାର୍ଜୀଙ୍କର ଫେରିବା ବାଟକୁ ଚାହିଁ ରହିଥିଲେ, ହେଲେ କୋଏଲ ବାନାର୍ଜୀ ଆଉ ଫେରିଲେ ନାହିଁ। ତାହେଲେ କୋଏଲ ବାନାର୍ଜୀ ଏବେ ବଙ୍ଗଳା ଅଭିନେତ୍ରୀ ଭାବେ କାମ କରୁଛନ୍ତି। ବଙ୍ଗଳା ଟିଭି ସିରିଏଲ ଏବଂ ବଙ୍ଗଳା ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି କୋଏଲ ବାନାର୍ଜୀ। ତେବେ ବର୍ତ୍ତମାନ କୋଏଲ ବାନାର୍ଜୀଙ୍କର ପୁଅକୁ ପ୍ରାୟ 2 ବର୍ଷର ବୟସ ହୋଇଗଲାଣି। ଓଡ଼ିଶା ଛାଡ଼ି ବଙ୍ଗଳାକୁ ଯିବା ପରଠାରୁ କୋଏଲ ବାନାର୍ଜୀ ଆଉ ସେଇ ଦିନଠାରୁ କେବେ ବି ଓଡ଼ିଶାକୁ ଫେରି ନାହାନ୍ତି। ତାହେଲେ ଏବେ କୋଏଲ ବାନାର୍ଜୀ ତାଙ୍କ ପୁଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହିଭଳି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।